ରାଜ୍ୟରେ ମୌସୁମୀ ସକ୍ରିୟ ନାହିଁ। ଜୁନ୍ର ଏବେ ସୁଦ୍ଧା 46% ନିଅଣ୍ଟିଆ ରହିଛି ବର୍ଷା। କିନ୍ତୁ ଆଜି ରାଜଧାନୀରେ ପାଗ କାଉଁଳିଆ କରିଛି। କେତେବେଳେ ବି କାଚିପାରେ ବର୍ଷା। ପୂର୍ବାନୁମାନ ଯେ ମୌସୁମୀ ଧୀରେ ଧୀରେ ସକ୍ରିୟ ହେବ। 22ରୁ ପାଗ ବଦଳିପାରେ। ଜୁନ୍ ଶେଷ ସପ୍ତାହରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିପାରେ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। କିନ୍ତୁ ଗରମ ଆଉ ଗୁଳୁଗୁଳି ବଡ଼ ଧରଣର ଆଶ୍ୱସ୍ତି ମିଳିବାର ସମ୍ଭାବନା କମ୍ ରହିଛି। ରାଜ୍ୟରେ ବଡ଼ ଧରଣର କିମ୍ବା ବିସ୍ତୃତ ଅଞ୍ଚଳରେ ବର୍ଷା ନଥିବାରୁ ଗରମର ପ୍ରକୋପ ଜାରି ରହିଛି। ଆଗାମୀ 2 ସପ୍ତାହ ପାଇଁ ଜାରି ହୋଇଥିବା ବିସ୍ତାରିତ ପୂର୍ବାନୁମାନ ଅନୁସାରେ ରାଜ୍ୟରେ ଏବେ ଗରମ ଓ ଗୁଳୁଗୁଳି ପ୍ରକୋପରୁ ବିଶେଷ ଆଶ୍ୱସ୍ତି ମିଳିବାର ଆଶା ଦେଖାଯାଉନାହିଁ। ଚଳିତ ସପ୍ତାହ ଶେଷ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଦକ୍ଷିଣ ଓଡ଼ିଶା ଉପକୂଳ ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 25 ତାରିଖ ବେଳକୁ ଏହା ସକ୍ରିୟ ହେବାର ସମ୍ଭାବନା ରହିଛି। ଏମିତି ହେଲେ ଜୁନ୍ ଶେଷ ସପ୍ତାହରେ ବର୍ଷାର ପରିମାଣ ବଢ଼ିପାରେ। 25 ଜୁନ୍ରୁ ଜୁଲାଇ 1 ଭିତରେ ଓଡ଼ିଶା, ମହାରାଷ୍ଟ୍ର, ଝାଡ଼ଖଣ୍ଡ ଓ ବିହାରରେ ମୌସୁମୀ ଆଗେଇବାକୁ ପାଗ ଅନୁକୂଳ ରହିପାରେ। ଏହି ସପ୍ତାହରେ ବର୍ଷାର ପରିମାଣ ଅଧିକ ରହିପାରେ। ହେଲେ ଲଗାଣ ବର୍ଷା ନେଇ କୌଣସି ପୂର୍ବାନୁମାନ କରାଯାଇ ନାହିଁ। ଏହି ସମୟରେ ପୂର୍ବ ଭାରତରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 1.5ରୁ 3 ଡିଗ୍ରୀ ଅଧିକ ରହିପାରେ। କିନ୍ତୁ ଶୁକ୍ରବାର ସନ୍ଧ୍ୟାରେ କଟକ, ଭୁବନେଶ୍ୱରରେ ପ୍ରବଳ ବର୍ଷା ସହ ପବନ ହୋଇଛି, ଯାହାର ପ୍ରଭାବରେ ବୁଡ଼ିଛି ସହର। ଅପରାହ୍ନରେ ମାଡ଼ି ଆସିଲା, ଚାରିଆଡ଼ ଅନ୍ଧାର କରି ବର୍ଷି ଦେଇଗଲା। କିନ୍ତୁ ଏବେ ବି ଅଧିକାଂଶ ଜିଲ୍ଲାରେ ଦେଖାନାହିଁ ବର୍ଷା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।